ଆନ୍ଧ୍ରପ୍ରଦେଶରୁ ଜୟପୁର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। କୋରାପୁଟ ଏସ୍ପିଙ୍କ ସୂଚନା ଏବଂ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ ବିଭିନ୍ନ ସ୍ଥାନରେ ରାତ୍ର ପାଟ୍ରୋଲିଂ କରୁଥିଲେ। ଠିକ୍ ସେହି ସମୟରେ ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ନେଇ ଲମତାପୁଟ ପୋଲିସ କଡ଼ରୀ ମାଳିପୁଟ ଛକ ନିକଟରେ ଅଟକ ରଖି ଗାଡ଼ିକୁ ଯାଞ୍ଚ କରିଥିଲେ। ପରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଜାଣିବାକୁ ପାଇଥିଲେ। ଗାଡ଼ିରେ 600 କେଜି ଗଞ୍ଜେଇ ଥିବାବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଲମତାପୁଟ ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ଅଧିକ ତଦନ୍ତ ପରେ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପ୍ରକାଶ କରିଛନ୍ତି। ଗତ କିଛିଦିନ ତଳେ ଲମତାପୁଟ ପୋଲିସ ଏକ ନକଲି ସାମ୍ବାଦିକକୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରିବାରେ ସଫଳ ହୋଇଥିବା ବେଳେ ଆଜି ପୁଣି ଏକ ବୋଲେରୋ ପିକଅପ୍ ଭର୍ତ୍ତି ଗଞ୍ଜେଇ ଧରିବାରେ ଲମତାପୁଟ ପୋଲିସକୁ ସଫଳତା ମିଳିଛି।